ଆପଣମାନେ ଦେଖିଥିବେ, ଯେତେବେଳେ MRI ଫେମ୍ଆର୍ଆଇ କରନ୍ତି, ଏମ୍ଆର୍ଆଇର ଯେଉଁ କ୍ୟାସେଟ୍ଟା ଦିଅନ୍ତି, ଏଡ଼ି ବଡ଼ କ୍ୟାସେଟ୍ଟା, ତା ଦେହରେ ପୁଳାଏ ଖଣ୍ଡେ ଚିତ୍ର ଥାବ, ପୁଳାଏ ଖଣ୍ଡେ ଇଏ ଥବ ଆମର ଏମ୍ଆର୍ଆଇର ଫଟୋ ଗୁଡ଼ାକ। ତ ଏଇଠି MRI ହେଉଛି ବର୍ତ୍ତମାନ ଚକାର। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର ରାଇଟ୍ 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ଲୋକମାନେ ଯେଝା ଯେଝା କର୍ମକ୍ଷେତ୍ରକୁ ବାହାରି ସାରିଲେଣି। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ଆଜି ଧୀରେ ଧୀରେ ମୁଣ୍ଡ ଉପରକୁ ଆସିଗଲେଣି। ତା ସାଙ୍ଗକୁ ଆମେ ଦୁଇ ଜଣ ଖଡ଼ି ଆଜି ଟିକେ ଲେଟ୍ରେ ଉଠିଲୁ। ତା ସାଙ୍ଗକୁ ପ୍ରେମାନନ୍ଦ ଭାଇ, ଜୟ ଜଗନ୍ନାଥ। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ଜଟାଇ ଭାଇ ମର୍ଣ୍ଣିଂ। ତ କାଲିର ଭିଡ଼ିଓଟା ଆପଣମାନେ ଦେଖି ସାରିବେଣି। ଯେଉଁ ବାହାଘର ଯାଇଥିଲେ, ମଜାମସ୍ତି କରିକି ଆସିଥିଲେ, ସେ ଭିଡ଼ିଓ ତ ଆପଣମାନେ ଦେଖି ସାରିବେଣି। ମୋ ବ୍ଲଗ୍ରେ ହେଉ କି ପ୍ରେମ ଭାଇ ବ୍ଲଗ୍ରେ ହେଉ କି ରାଜାଇ ବ୍ଲଗ୍ରେ ହେଉ କି ସୂର୍ଯ୍ୟାଇ ବ୍ଲଗ୍ରେ ହେଉ କି ପିକୁନ ତ୍ରିପାଠୀ ବ୍ଲଗ୍ସ ଭିଡ଼ିଓରେ ହେଉ, କାହିଁକିନା ପିକୁନ ହେରିକା ସେସବୁ ଆଗ ଅପଲୋଡ଼ କରିଦେଇଥିଲେ। ତ ଚାଲ, ବର୍ତ୍ତମାନ ଆମେ ସକାଳୁ ସକାଳୁ ଉଠି ରେଡ଼ି ହେଇସାରିଲୁଣି। କୁଆଡ଼େ ଯିବା ପାଇଁ ନା ଚାହା ପାଇ ପିଇବା ପାଇଁ, କାହିଁକିନା ତାପରେ ମୋର ଟିକେ କାମ ଅଛି। ମୁଁ ଯିବି କେଉଁଠିକି ନା କଟକ ଯିବାର ଅଛି। ତା ପୂର୍ବରୁ ମୁଁ ଯାଇ ଆଗ ଘର କାମ ଫାମ ସାରିଦିଏ, କାହିଁକିନା ଜେଜ ଗୋଟେ ଟର୍ଚ୍ଚ ଦେଇଥିଲେ ସଜାଡ଼ିବାକୁ। ଜେଜ ଏ ଟର୍ଚ୍ଚଟାକୁ ନେଇକି ସଜାଡ଼ିକି ଆଣିଥିଲି, କାହିଁକିନା ୟାର ସୁଇଚ୍ଟା ଭାଙ୍ଗି ଯାଇଥିଲା, ଭିତରକୁ ପଶିଯାଇଥିଲା। ତ ଏଇଟା ନେଇ ସେପଟେ ଜେଜୁଙ୍କୁ ଦେଇଦେବା। ଜେଜୁଙ୍କୁ ଦେଇ ସାରିଲା ପରେ ବାହାରିବା କେଉଁଠି ନା ଆମର କ୍ଲିନିକ୍। ତ ଚାଲ, ଆଉ ଲେଟ୍ କରିବା ନାହିଁ। ବର୍ତ୍ତମାନ ଟାଇମ୍ ତ ହେଇଗଲା କେତେଟା? 9ଟା 5। ଆଉ ଲେଟ୍ କରିବା ନାହିଁ। ଚାଲ, ଘର ଫର ତାଲା ଫାଲା ଦେବା। ତାଲା ଫାଲା ଦେଇକି ବାହାରିଯିବା କେଉଁଠିକି ନା ଆମର ମିଲୁଆଇ ଚା ଦୋକାନକୁ। ତ ସିନ୍ଦୁରଟା ଲଗେଇନଥିଲି ବୋଲି ଭାଇ ଭାରି ଅଡ଼ୁଆ ଦେଖାଯାଉଥିଲା। ବର୍ତ୍ତମାନ ଆସି ପହଞ୍ଚିଗଲି କେଉଁଠି? ଆମର ମା ଘରଟି। ମା ହେରିକା କେହି ନାହାନ୍ତି, କାହିଁକିନା ମା ହେରିକା ପଳେଇଛନ୍ତି ମେଡ଼ିକାଲ। ଏପଟେ ପଛରେ ଥୁଆ ହେଇଛି କାର୍, କାହିଁକିନା ମୁଁ ଯାଇନି ବୋଲି ମା ହେରିକାଙ୍କୁ ମୁଁ ଆଜି ନେଇକି ଯାଇନି, କାହିଁକିନା ମୋର କ୍ଲିନିକ୍ରେ କାମ ଅଛି ବୋଲି। ତ ବର୍ତ୍ତମାନ ମା ହେରିକା କ'ଣ କରୁଛନ୍ତି ନା ଅଟୋରେ ପଳେଇଛନ୍ତି। ସକାଳୁ ସକାଳୁ 8ଟା ବେଳକୁ ପଳେଇଛନ୍ତି। ମୋତେ ଫୋନ୍ କରିଥିଲେ, ମୁଁ କହିଲି ମୋର ଟିକେ କାମ ଅଛି, ମୁଁ ପଳେଇବି କଟକ। ତେଣୁକରି ମୁଁ ଆଜି ନେଇକି ଯାଇ ଗଲା ଭଳିଆ କାହିଁ ଲାଗୁନି ମୋତେ। ତ ବର୍ତ୍ତମାନ ଟାଇମ୍ ହେଇଗଲା ପୁରା ରାଇଟ୍ 10ଟା। ମୁଁ ବାହାରିଲି କେଉଁଠିକି? ଶହୀଦନଗର। ମା ହେରିକା ତାଙ୍କର କେତେବେଳେ ଆସିବ ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ମୁଁ ମୋର ବାହାରେ ଯାଉଛି ମୋ କାମରେ। ସାଡ଼ୁ ଫେରିଲେ ଦେଖିବା, ମା ଅଛି, ଆସିଲେ ମା ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହେବା। ବାକି ଆଇଲେ କିନ୍ତୁ ଆଜି ମୋତେ ସୋଦା ଶୁଣିବାକୁ ପଡ଼ିବ। କ'ଣ ପାଇଁ ନା ମା କହିବ, ତୋର ଯଦି କାମ ଥିଲା ତୁ କାହିଁ ମୋତେ କାଲି କହିନଥିଲୁ? କିନ୍ତୁ ପ୍ରକୃତରେ ମୋତେ କାଲି ରାତିରେ ହିଁ ଜଣା ଯାଇଥିଲା କାମ ଅଛି ବୋଲି କଟକ ଯିବା ପାଇଁକି। ତ ମୁଁ କହିବି କ'ଣ? ତ ଚାଲ, ବାହାରି ଯିବା ଲେଟ୍ ନ କରି। କେଉଁଠିକି ନା ଆମର ଶହୀଦନଗର। ଓହୋ, କି ଗରମ ଦେଖିଲା, ଝାଳ ନାଳ ହେଇକି ପୁରା ମୁଣ୍ଡ ଖରାପ। ତ ଆସି କ୍ଲିନିକ୍ରେ ପହଞ୍ଚିଗଲି। କ୍ଲିନିକ୍ରେ ପହଞ୍ଚୁ ପହଞ୍ଚୁ କଟକ ଯିବା ପ୍ରୋଗ୍ରାମ୍ କ୍ୟାନସଲ୍। ବର୍ତ୍ତମାନ ଚାଲିଲି କୁଆଡ଼େ ନା ଆମର ଏଇ ଗାଡ଼ିରେ ଟାୟାର ଦୁଇଟା ଚେଞ୍ଜ ହେବ, କାହିଁକିନା ଗାଡ଼ି ତ ରନିଂ ନାହିଁ, ଟାୟାର ଘୋରି ହେଇନି। ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ବାକି ଟାୟାର ଗୁଡ଼ା ହାର୍ଡ଼ ହେଇଗଲାଣି। କ'ଣ ପାଇଁ ନା ଗାଡ଼ିରେ ବହୁତ ଦିନ ସେ ଟାୟାର ପାଇଁ 5-6 ବର୍ଷ ଖଣ୍ଡେ ହେଲାଣି, ଟାୟାର ଗୁଡ଼ା ପୁରା ହାର୍ଡ଼ ହେଇଗଲାଣି, ଯେଉଁଥିରେ କି ଆଉ ପ୍ରେସର ରଖୁନି। ତ ଅଲରେଡ଼ି ଗୋଟେ ଲିକ୍ ଥିଲା, ତା ଦେହରେ ଲିକ୍ ମରା ହେଇଥିଲା। ତାପରେ ବି ସେ କ'ଣ ହେଲା ନା ସେ ଲିକ୍ ଜାଗାରେ ଆଉ ଟିକେ ଫାଟିଲା ବାଗିଆ ହେଲା, କାରଣ ଟାୟାର ହାର୍ଡ଼ ହେଲା। ହାର୍ଡ଼ ହେଲା ପରେ ତ ଜାଣିଥିବେ ଯାହା ହେବ। ଆଉ ତ ବର୍ତ୍ତମାନ ବାହାରିଗଲି କ୍ଲିନିକ୍ରୁ ଗାଡ଼ି ଧରି କେଉଁଠିକି? ଟାୟାରରେ ଟିକେ ପ୍ରେସର କମ୍ ଥିଲା, ପ୍ରେସର ଟିକେ ଦେଇଦେବା। ପ୍ରେସର ଦେଇକି ବାହାରିଯିବା କେଉଁଠିକି? କଟକ ପ୍ରୋଗ୍ରାମ୍ ତ କ୍ୟାନସଲ୍ ହେଲା। ବାହାରିଯିବା ଆମର କେଉଁଠିକି ନା ଆମର ରଘୁନାଥପୁର। ରଘୁନାଥପୁର ପାଖରେ ସେଠି ଗୋଟେ ଟାୟାର ଦୋକାନ ଅଛି ଚିହ୍ନା ପରିଚୟ, ସେଠି ଯାଇ ଟାୟାର ଦୁଇଟା ଆଗ ପକାଇଦେବା। ପକାଇ ସାରିଲା ପରେ ଆସିବା। ଆସିଲା ପରେ ଆଉ ଟିକେ କାମ ଅଛି, ବୋଧେ ମୋତେ କଳିଙ୍ଗନଗର ବି ଯିବାକୁ ପଡ଼ିବ। ତ ପ୍ରଥମେ ଚାଲ, ଆଗ ଟାୟାର ଦୁଇଟା ପକାଇ ଦେଇକି ଆସିବା। ତାପରେ କଳିଙ୍ଗନଗର ପାଇଁ ଯଦି କାମ ଆସିଲା ତେବେ ଯିବା, ନଚେତ ନାହିଁ, କାହିଁକିନା କଟକ ପ୍ରୋଗ୍ରାମ୍ ଅଲରେଡ଼ି କ୍ୟାନସଲ୍। ତ ଚାଲ, ଆଉ ଲେଟ୍ କରିନି, ବାହାରି ଯିବା କେଉଁଠିକି ନା ପ୍ରେସର ଦେଇକି ବାହାରିଯିବା। ତ ଆସି ପହଞ୍ଚିଗଲି କେଉଁଠି ନା ଆମର ରୟାଲ ଲାଗୁନ ପାଖେ, ଯେଉଁଟାକି ରଘୁନାଥପୁର MS enterprise ଯେଉଁଟା ଏପଟେ ଅଛି ଟାୟାର ଦୋକାନଟା। ଏଠି ଟାୟାର ଦୁଇଟାକ ପକେଇବି, କାହିଁକିନା ଖରା ତ ପୁରା ପ୍ରବଳ ଜୋର ହେଉଛି। ମାନେ ଖରା କେଡ଼େ ଜୋର ହେଉଛି ଦେଖିଲା, ସୂର୍ଯ୍ୟ ମହାପ୍ରଭୁ ଏଇଠି। ଏ ହେ, ଟୋଟାଲି କ୍ୟାମେରା ଜଳକା ହେଇଯାଉଛି। ତା ସାଙ୍ଗକୁ ଏଇଟା ଥିଲା ରୟାଲ, ଯେଉଁ ରୟାଲ ଏଣ୍ଟରପ୍ରାଇଜ୍ କହୁଛି, MS enterprise. ଏଇଠି ଆମର ଇଏଟା ଚେଞ୍ଜ କରିବି, ଟାୟାର ଦୁଇଟା ଚେଞ୍ଜ କରିବି। ଟାୟାର ଦୁଇଟାକୁ ଚେଞ୍ଜ କରିସାରିଲା ପରେ ବାହାରିଯିବ। ଅଲରେଡ଼ି ଗୋଟାଏ ଗାଡ଼ି ଲାଗିଛି ସେଠି, ନେକ୍ସନ୍ଟା ଲାଗିଛି। ସେ ନେକ୍ସନ୍ଟା ସେଇଠୁ ଚେଞ୍ଜ ହେଇସାରିଲା ପରେ ବର୍ତ୍ତମାନ ମୁଁ ମୋ ଗାଡ଼ିଟା ଲଗେଇ, ମୋ ଗାଡ଼ିଟା ଲଗେଇ ସାରିଲା ପରେ ଗାଡ଼ି ଆମର ଟାୟାର ଚେଞ୍ଜ ହେବ। ଟାୟାର ଚେଞ୍ଜ ହେଲା ପରେ ବାଲାନ୍ସିଂ ହେବ। ବାଲାନ୍ସିଂ ପରେ ଆଲାଜମେଣ୍ଟ ଫାଲାଜମେଣ୍ଟ ଯାହା କରିବା କଥା କରିଦେବା। କାମ ସାରିବି। କାମ ସାରିଲା ପରେ ତାପରେ ବାହାରିବି କେଉଁଠିକି? ଶହୀଦନଗର। ଯଦି ଶହୀଦନଗରରୁ ମୋତେ ପୁଣି ଆଉ ଥରେ କୁହାହେଲା ତେବେ କଳିଙ୍ଗନଗର ଯିବି। ଯଦି ଏଇଠୁ ମୋତେ ଫୋନ୍ ଆସିଲା ତେବେ ଏଇଠୁ କାମ ସାରି ଆଡ଼େ କଳିଙ୍ଗନଗର ପଳେଇ ଭାବୁଛି, କାହିଁକିନା ଏଇପଟେ ଅଛି, ଭାବୁଛି ଏଇପଟେ ପଶିଯିବି, ଚନ୍ଦକା ପଟେ ଦେଇ ବାହାରିଯିବି ଭାବୁଛି। ଦେଖାଯାଉ, ଆଗ ଫୋନ୍ ଆସୁ। ଫୋନ୍ ଯଦି ଆସିଲା ତେବେ ଏପଟୁ କାମ ସାରି ଏପଟୁ ଇଆଡ଼େ ପଳେଇଯିବି। ଆମର କିଟ୍ ଭିତରେ ପଶିକି ଚନ୍ଦକା ଦେଇକି, ଚନ୍ଦକା ରାସ୍ତା ଦେଇକି ପଳେଇଯିବି। ଯାଇକି ବାହାରିବି କେଉଁଠି? ଆମର କଳିଙ୍ଗ ଷ୍ଟୁଡ଼ିଓ ଛକ ସମ୍ ପାଖରେ ବାହାରିବି। ଦେଖାଯାଉ, ମୋତେ କାହିଁ ଲାଗୁଛି ଫୋନ୍ ଆସିବନି ଏପଟ କାମ ସରିଲା ଭିତରେ। ତଥାପି ଚାଲ, ଏପଟୁ କାମ ସରୁ, ତାପରେ ଦେଖିବା। ତ ବର୍ତ୍ତମାନ ଆମ ଗାଡ଼ି ଭିତରେ ଲାଗିଗଲା। ଭିତରେ ଲାଗିଲା, ଟାୟାର ଚେଞ୍ଜ କାର୍ଯ୍ୟକ୍ରମ ବି ଶେଷ। ବର୍ତ୍ତମାନ ବାଲାନ୍ସିଂ କାମ ବି ହେଇଗଲାଣି। ବର୍ତ୍ତମାନ ଆଲାଜମେଣ୍ଟ କାମ ଚାଲିଲା। କେଉଁଠି ନା ଭିତରେ। ନୂଆ ଟାୟାର ଗୋଟେ ଭାଇ, ନୂଆ ଟାୟାର ପଡ଼ିଗଲା ନା? ଏପଟେ ଗୋଟେ ନୂଆ ଟାୟାର ପଡ଼ିଗଲା। ତା ସାଙ୍ଗକୁ ରେ ହେ, କେଡ଼େ ବଡ଼ କଣା କିରେ, ଏଠି ଗଳି ପଡ଼ିଥାନ୍ତା ଆଜ୍ଞା। ତାପରେ ଏପଟେ ଗୋଟେ କଣା। ପ୍ରକୃତରେ ଏଇ ଆଲାଜମେଣ୍ଟ କେମିତି ହୁଏ ମୁଁ ଜାଣିପାରେନା, କିନ୍ତୁ ସେଇଠି ମେସିନ୍ ଲାଗିଛି, ମେସିନ୍ରେ କେମିତି ଦେଖିକି ଜାଣିଦିଅନ୍ତି। ଏଠି ତ କିଛି ଜିନିଷ ନାହିଁ ଚକାକୁ ମ୍ୟାନେଜ୍ କରିବା ପାଇଁ। ବାଲାନ୍ସ କେମିତି ହୁଏ? ଆଁ, ଏଠି MRI ହେଲା ବାଗିଆ ଯେଉଁ ଆସେ, ଯେଉଁ ପୁଳାଇ ଖଣ୍ଡେ ମୁଣ୍ଡ ଫୁଣ୍ଡ ଚିହ୍ନ ହେଇକି, ସେମିତି ଦେଖାଯାଉନି। ଆପଣମାନେ ଦେଖିଥିବେ, ଯେତେବେଳେ MRI ଫେମ୍ଆର୍ଆଇ କରନ୍ତି, ଏମ୍ଆର୍ଆଇର ଯେଉଁ କ୍ୟାସେଟ୍ଟା ଦିଅନ୍ତି, ଏଡ଼ି ବଡ଼ କ୍ୟାସେଟ୍ଟା, ତା ଦେହରେ ପୁଳାଏ ଖଣ୍ଡେ ଚିତ୍ର ଥାବ, ପୁଳାଏ ଖଣ୍ଡେ ଇଏ ଥବ ଆମର ଏମ୍ଆର୍ଆଇର ଫଟୋ ଗୁଡ଼ାକ। ତ ଏଇଠି MRI ହେଉଛି ବର୍ତ୍ତମାନ ଚକାର। MRI ପାଇଁ ଲାଗିଗଲା ମେସିନ୍, କିନ୍ତୁ ଏ ଭିତରକୁ ଯିବନି, ବାହାରୁ ବାହାରୁ ହେଇଯିବ। ଆଉ କେଡ଼େ ଜୋର ଖରା ହେଉଛି, ଗାଡ଼ି ମଟର ଗୁଡ଼ା ଯାଉଛନ୍ତି ଏଇଥିରେ କେଁ କାଁ ପେଁ ପାଁ ଚଲେଇଛନ୍ତି। ଏଇ ଯେଉଁ ମୋଟା ଟାୟାରଟା, ସେଇଟା ମୋ ବାଇକ୍ରେ ହେବନି? ପଲସର ବାଇକ୍ ଲାଗିବନି? ମୋତେ ଲାଗୁଛି ହଁ, ହେଇଯିବ ବୋଧେ। ତ ବର୍ତ୍ତମାନ ଆଲାଜମେଣ୍ଟ ସରିଗଲା, ହେଇଗଲା। ଦୀର୍ଘ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଗାଡ଼ିରେ ଟାୟାର ଫାୟାର ପଡ଼ି ପୁରା ରେଡ଼ି ହେଇଗଲା। ଗାଡ଼ି ଧରି ବାହାରିଲି ମୁଁ କେଉଁଠୁ? ରଘୁନାଥପୁରରୁ ଶହୀଦନଗର ଆଗମନରେ। ତ ଚାଲ, ଖରା ବି ଜୋରେ ବଢ଼ି ଚାଲିଛି। ଖାଲି ଖରା କଥା ହିଁ ଆଜି ଚାଲିବ, ଖାଲି ଖରା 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 ଖରା। 4ଟା ଯେମିତି ହେଇଯିବ, ପୁଣି କହିବି ଛାଇ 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 ଛାଇ। ତ ଚାଲ, ବାହାରି ଗଲିଣି ମୁଁ କେଉଁଠୁ? ରଘୁନାଥପୁରରୁ ଗାଡ଼ି ଧରିକି। ବର୍ତ୍ତମାନ ଯାଇ ଶହୀଦନଗରରେ ପହଞ୍ଚିବି। ଶହୀଦନଗରରେ ଗାଡ଼ି ଥୋଇଦେବି। ଯଦି ଆଉ କିଛି କାମ ନଥିବ, ତାହେଲେ ଘରକୁ ପଳେଇବି। ତ ଖରାବେଳ ପରଠୁ ମୁଁ ଘରକୁ ଯାଇନି। ସକାଳେ କ୍ଲିନିକ୍ କାମ ସାରିଲା ପରଠୁ ମୁଁ ଆଉ ଘରକୁ ଯାଇନଥିଲି। ବାକି ଏଇଠି ବିରିୟାନୀ ଫିରିୟାନୀ କିଣାକିଣି କରି ଖିଆପିଆ କାମ ଫାମ ସାରିକି ଯଥାଶୀଘ୍ର କାଲି ବାହାଘର ଭିଡ଼ିଓଟା ଯେଉଁ ହେଇଥିଲା, ସେଇଟାକୁ ଏଡ଼ିଟିଂ କରିବାକୁ ଲାଗି ପଡ଼ିଥିଲି। ତ ସେ ଭିଡ଼ିଓ ଅଲରେଡ଼ି ଏଡ଼ିଟିଂ ହେଇଗଲାଣି, ବର୍ତ୍ତମାନ ଅପଲୋଡ଼ ହେଇଗଲାଣି। ଆପଣମାନଙ୍କ ପାଖକୁ ବୋଧେ ମୋର ତ ଯେଉଁ ଟାଇମିଂ 7ଟା 7:30 ଭିତରେ ଆପଣମାନଙ୍କ ପାଖକୁ ସେ ଭିଡ଼ିଓଟା ଯାଇ ପହଞ୍ଚିଯିବ। ତ ଚାଲ, ଆଉ ଲେଟ୍ କରିନି। ବର୍ତ୍ତମାନ ସମୟ ହେଇଗଲା କେତେଟା? 5ଟା 10। ଅଲରେଡ଼ି ପ୍ରେମ ଭାଇ ଆସି ପହଞ୍ଚିଲାଣି କେଉଁଠି? କିନ୍ତୁ ହଁ, ମୁଁ ଭୁଲିଗଲି କହିବା ପାଇଁ, ମୁଁ ଖରାବେଳେ ଜାଣିନଥିଲି, ଜେନା ହେଲ୍ଥ କେୟାରରେ ରହିଯାଇଥିଲି। ତ ବର୍ତ୍ତମାନ ବାହାରିଲି କେଉଁଠିକି ନା ପ୍ରେମ ଭାଇ ଆସି ପହଞ୍ଚିଲାଣି ଆମ ଚା ଖଟିରେ। ସେଠି ଟିକେ ଚା ଫା ମାରିବୁ। ଚା ଫା ମାରି ସାରିଲା ପରେ ମୁଁ ବାହାରିଯିବି ପୁଣି କେଉଁଠିକି ନା ଆମର କ୍ଲିନିକ୍। କ'ଣ 5ଟା ବାଜିଲାଣି, ଖରା ଯାଉନି କ'ଣ? ଗାଡ଼ି ସିଟ୍ ତାତିଛି? ନାଇଁ, ଏଠି ଛାଇ ହେଉଛି ବୋଲି ତାତି ନାହିଁ। ତ ଆସି ପହଞ୍ଚିଗଲେ ଆମେ କେଉଁଠି ନା ଆମର ଚା ଖଟିରେ। କେଉଁଠି ନା ସେଇଠି ଯେଉଁଠି ଆପଣମାନେ ରହୁନ ଟିକେ।
ପୁରୁଣା ଦିନ ମନେ ପଡୁଛି।
କେଉଁଠି ନା ଯେଉଁଠି ଆପଣମାନେ ଆମକୁ ଆଗରୁ ଦେଖି ଆସୁଛନ୍ତି ସେଇଠି। କେଉଁଠି ନହେଲେ ମଉସା ଦୋକାନ, ମଉସା ଦୋକାନ ନହେଲେ ଖଣା। କ'ଣ ରହୁନ ଟିକେ, ପିଉନ, ସହକିନି କରୁଛ କ'ଣ?
ଗରମ ଥଣ୍ଡା ହେଇଯିବ।
ଥଣ୍ଡା ଏ ଖରା ଦିନେ ବି ଆମକୁ ଗରମ ଦରକାର ହେଉଛି। କ'ଣ କହିବି ଏଭଳିଆ ଲୋକଙ୍କୁ? ତ ଚାଲ, ଆମର ଆସି ଖଟିରେ ଆମେ ପହଞ୍ଚି ଯାଇଛୁ। ଆଉ ଆମ ସାଙ୍ଗରେ ଜଏନ୍ ହେଇଯାଇଛନ୍ତି କିଏ? ପ୍ରେମାନନ୍ଦ, ଯିଏକି ଆପଣମାନଙ୍କର ମିଷ୍ଟର ମୋଟୋ।
ଆରେ, ଏଇଟା ଆକ୍ଚୁଆଲି ପୁରୁଣା କଥା କଣ ମନେ ପଡ଼ିଲା କହିଲୁ? ମୁଁ ଅଫିସ ଡ୍ରେସରେ ଆସିକି ଭିଡ଼ିଓ କରେ।
କ'ଣ? ସେ ଥିଲା, ମୁଁ କିନ୍ତୁ ହଁ, ବହୁତ ଦିନ ପରେ।
ବହୁତ ଦିନ ପରେ ନାଇଁ?
ଅଫିସ୍ ଟାଇମ୍ରେ ଥିଲାବେଳେ ଭିଡ଼ିଓ କରନ୍ତି ଆସିକି, ଆଉ ଏବେ ତ ଅଫିସ୍ ଟାଇମ୍ରେ ଭିଡ଼ିଓ
କରିହେଉନି ଆଉ।
କରି ହେଉନି। ପିଇ ସାରିଲା ପରେ କହିଲି, କାହିଁକି ନା ଚାହାଟା ଟିକେ ବାସ୍ନା ହେଇଗଲା, ତ ପାଟିଟା ଖାଲି ଲାଳେଇ ହେଲା, ପାଣି ହେଇଗଲା।
ଲାଳେଇ ହେଲେ ନା, ଏଇଟା ଅଂଶ ତୋର।
କ୍ୟାମେରା ଆଗରେ ଏତେ ବେଜିତି।
ମିଛ କହୁନ, ଏ ଯୋଉ ସତ କହୁନ, ଲୁଚି ରହିଲାଣି ମତେ କହିଲୁ ଟିକେ।
କ'ଣ?
ସତ କହୁନ, ଲୁଚି ରହିଲାଣି।
ସତ କୋଉଦିନ?
ଦିନ ଲୁଚି ରହିଲାଣି।
ବେଶୀ ଦିନ ନା, ଆଉ ଅଳ୍ପ ଦିନ ଅପେକ୍ଷା କରିଥାନ୍ତୁ। ପ୍ରେମ ଭାଇର ରିଭିଲ୍ଟା ମୁଁ କରେଇବି। ସତ ବା, ସତ ବା, ମିଛ ନୁହଁ, ସତ ବା। ଆଉ କହିବ ପୁରା କ୍ୟାମେରା ଆଗରେ ସରି କହିଦିଅ, ଛାଡ଼ିଦେବି।
ମୋର ଭୁଲ ହେଇଛି, ସରି।
କାହାକୁ କହିଲ? ମୋତେ କହିଲ ନା ସାଡ଼େ କହିଲ?
ସରି, ମୋର ଭୁଲ ହେଇଛି, ସରି।
ତ ନାଁ ନାହିଁ କି ମୋର ଗାଁ ଠିକଣା କିଛି ନାହିଁ?
ତପନ, ମୋର ଭୁଲ ହେଇଛି।
ଜୋରେ ଜୋରେ।
ତପନ, ମୋର ଭୁଲ ହେଇଛି, ସରି। ଚା ଥଣ୍ଡା ହେଲା, ମୁଁ ଯାଉଛି।
ଦରକାର रहना पड़ेगा मेरे सामने। ପ୍ରେମ ଭାଇ, ତମେ କେତେବେଳେ ଯିବ?
ମୁଁ ଏବେ ବାହାରିବି।
ଏବେ ବାହାରିଯିବ ତ?
ହଁ, ମୋର ଏଇନା ସେ ଆର ଡକ୍ଟରଙ୍କ ସହ ଦେଖା ଅଛି ନା। ଟାଇମ୍ ଦେଇଥିଲେ, ସେଥିପାଇଁ ପଳେଇ
ଆଚ୍ଛା, ତାହେଲେ ଠିକ୍ ଅଛି, ଚାଲ ଆମେ ବାହାରିଯିବା। ଏମିତିରେ ବି ଟାଇମ୍ ହେଇଗଲାଣି କେତେଟା? 6ଟା 20।
ହଁ, ଲେଟ୍ ହେଲା।
ବାହାରିଯିବା ଚାଲ। ତ ସନ୍ଧ୍ୟା ଖଟରୁ କ୍ଲିନିକ୍ରୁ କାମ ଫାମ ସାରି ମୁଁ ଆସି ପହଞ୍ଚିଗଲି କେଉଁଠି? ଆମ କ୍ଲିନିକ୍ରେ। ସନ୍ଧ୍ୟା ଖଟରୁ କାମ ସାରିକି ଆସି ପହଞ୍ଚିଗଲି କ୍ଲିନିକ୍ରେ। ତ ବର୍ତ୍ତମାନ ସମୟ ହେଇଗଲାଣି କେତେଟା? 8ଟା। ସେତେବେଳେ ଆସି କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ମାନେ କ୍ଲିନିକ୍ ସନ୍ଧ୍ୟା ଖଟରୁ କାମ ସାରି ଆସି କ୍ଲିନିକ୍ରେ ପହଞ୍ଚିଗଲି। ପହଞ୍ଚିଲା ପହଞ୍ଚିଲା 8ଟା ହେଇଗଲା ନା? ମୁଁ ଆସିଲିଣି କମ୍ ସେ କମ୍ 7ଟା ବାଜିବାକୁ ଥିଲା 20 ମିନିଟ୍, ଆସି ପହଞ୍ଚିଲି। ତ ବର୍ତ୍ତମାନ 8ଟା ବାଜିଲା, ସାଢ଼େ 8ଟା ନାହିଁ, 8:30 ହେଲାଣି। ତ ଚାଲ, ଆଉ ଲେଟ୍ କରିନି, ବାହାରିଯିବା କେଉଁଠି? ଘରକୁ। ଘରକୁ ଗଲା ପରେ ମା ସାଙ୍ଗେ ବି ଦେଖାଇନି, ମା ସାଙ୍ଗେ ଯାଇ କଥାବାର୍ତ୍ତା ହେଇଯିବା। ତାପରେ ଯାଇକି ଖିଆପିଆ କାମ ଫାମ ସାରିକି ରାତିରେ ରିଟର୍ନ ହେଇଯିବା। ରାତିରେ ଯଦି ପ୍ରେମ ଭାଇ ଆସିଲା, କିଛି ତା ସାଙ୍ଗେ ଡିସ୍କସନ୍ କଲା ପରେ ଯାଇକି ପୁଣି ଶୋଇପଡ଼ିବା। ସକାଳେ ଉଠିଲେ ପୁଣି ନିଜ ନିତ୍ୟ କର୍ମ।